ଦେଶ ବିଦେଶରୁ ବିଭିନ୍ନ ସାମଗ୍ରୀ ହେବ ବିକ୍ରି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ତୃତୀୟ ଥର ବ୍ରହ୍ମପୁରରେ ଆୟୋଜିତ ହେଲା ଟ୍ରେଡ୍ ଫେୟାର। ଆଉ ଏହି ମେଳାରେ ପ୍ରଥମ ଥର ପାଇଁ ଜଳପରୀ ଶୋ ହେବ ପ୍ରଦର୍ଶିତ। ଶୁକ୍ରବାର ସନ୍ଧ୍ୟାରେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଛି ଟ୍ରେଡ୍ ଫେୟାର। ମହାନ ସଂଘର ସଭାପତି ସୁଶାନ୍ତ ସାବତ, ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ, ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ଗୋପାଳ ପଟ୍ଟନାୟକ, ଦେବହରି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ରେଶମ ସହରରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ମେଳା ଆୟୋଜିତ ହେବ। ଏହି ମେଳା ପୂର୍ବରୁ ଆୟୋଜିତ ହୋଇଥିବା ବେଳେ ସହରବାସୀ ଚଳିତ ବର୍ଷ ଦେଶର 22ଟି ରାଜ୍ୟ ଏବଂ 10ଟି ଦେଶର ବିଭିନ୍ନ ପ୍ରକାରର ସାମଗ୍ରୀ ଗୋଟିଏ ଛାତ ତଳେ ପାଇପାରିବେ। ଏଥିରେ କାଶ୍ମୀର furniture, sofa set, dining set, ଝୁଲା ରହିଥିବା ବେଳେ ଆଫଗାନିସ୍ତାନର 100 ପ୍ରକାରର ଶୁଖିଲା ଫଳ ବା ଡ୍ରାଇ ଫ୍ରୁଟ୍ସ, ଇରାନରୁ ଇରାନ ଖଜୁରୀ, ଥାଇଲାଣ୍ଡରୁ ଜୁଏଲାରୀ ଏବଂ ଫୁଟୱେୟାର, ମହିଳାମାନଙ୍କ ପାଇଁ କୋରିଆନ ସାମଗ୍ରୀ, ଭାରତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ, ପ୍ରାଚୀନ ଧାତୁ ଓ ଏଡି ପଥର ଅଳଙ୍କାର, ଇରାନୀ କାର୍ପେଟ, ସାରା ବିଶ୍ୱର ପ୍ରାଚୀନ ଧାତୁ ଏବଂ ପିତ୍ତଳ, ଦୁବାଇ ପୋଷାକ, ପ୍ରାଚୀନ ସାଜସଜ୍ଜା କାନ୍ଥ ଫ୍ରେମ୍, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଚମଡ଼ା ପଦାର୍ଥ, ସିଙ୍ଗାପୁର ସାମଗ୍ରୀ, ଖଦି, ଭାଗଲପୁର, ପଞ୍ଜାବ, ବନାରସ, ଜୟପୁର, ବାଂଲାଦେଶ ଏବଂ ସମ୍ବଲପୁରର ପୋଷାକ ଓ ଶାଢ଼ୀ, ଚମ୍ପାରନ ମଟନ, ଇଲେକ୍ଟ୍ରୋନିକ୍ସ ସୌନ୍ଦର୍ଯ୍ୟ ସାମଗ୍ରୀ ମେଳାରେ ଉପଲବ୍ଧ ରହିଛି। ପ୍ରଥମ ଥର ପାଇଁ ଜଳପରୀ ଶୋ ପ୍ରଦର୍ଶନ ନିୟମିତ ହେବାକୁ ରହିଥିବା ବେଳେ ଏହା ମୁଖ୍ୟ ଆକର୍ଷଣ ରହିବ ବୋଲି କହିଛନ୍ତି ଗୁପ୍ତା ଇଭେଣ୍ଟର ମୁଖ୍ୟ ସୁଜିତ କୁମାର ଗୁପ୍ତା ଏବଂ ପାୟଲ ଆଚାର୍ଯ୍ୟ ଗୁପ୍ତା। Bureau report, GTV.
ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଥର୍ଡ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। 5 ଡିସେମ୍ବରରୁ ଆରମ୍ଭ ହୋଇଛି, ଆପଣଙ୍କର 15 ଡିସେମ୍ବର, 15 December 2025 ପର୍ଯ୍ୟନ୍ତ ଚାଲିବ। ଏଥିରେ ଆପଣଙ୍କ ଟାଇମିଂ ରହିବ 2:30, ଦିନ 2:30ରୁ ରାତି 10ଟା ପର୍ଯ୍ୟନ୍ତ। ଆଉ କିଛି ପାଗର କିଛି ଆମର ମାନେ ଶୀତ ହଉ, ଖରା, କାକର ଯାହା ବି ହଉ, ଯେହେତୁ ଆମର ମାନେ ଟେମ୍ପରେଚର କଣ୍ଟ୍ରୋଲଡ ହ୍ୟାଙ୍ଗର୍ସ ରହିବ, ଆରାମସେ ଆସିକି ଆପଣମାନେ ବୁଲିକି ଯାଇପାରିବେ, କିଛି କୋଉଠି ଅସୁବିଧା ହବନି। ସବୁ ଯେମିତି ବର୍ଷ ଆମେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ପ୍ରଡକ୍ଟସ୍ ଆଣୁ, ସେ ସବୁ ଆସିଛି। ଆଫଗାନିସ୍ତାନର ବହୁତ ଭେରାଇଟିଜର ଆପଣଙ୍କର ପୁଣି ନୂଆ ଡ୍ରାଏ ଫ୍ରୁଟ୍ସ ଆସିଛି। ତାପରେ ଆପଣଙ୍କର ଇରାନ ଆସିଛି, ଆପଣ ଦେଖିବେ ତାର ବହୁତ ଭେରାଇଟିଜର ଜୁଏଲାରୀ ଆଣିଛି ତାଙ୍କର, ଖଜୁର, କେଶର, ତାପରେ ତାଙ୍କର ଅଏଲ୍ସ ଗୁଡ଼ା ଯୋଉ ସବୁ, ସେଇ ସବୁ ଅଛି। ତା ବାଦ ଆହୁରି ବହୁତ ସାରା ଏକ୍ସକ୍ଲୁସିଭ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଜୁଏଲାରୀ, ଏଡି ଷ୍ଟୋନ୍ସ, ଏଇ ସବୁର ବହୁତ କିଛି ଭେରାଇଟିଜ ଆପଣ ପାଇବେ। ହୋମ୍ ଜୋନ୍, ହୋମ୍ ଆପଣ ଡେକର ପାଇଁ, ଇଣ୍ଟେରିୟର୍ସ ପାଇଁ ବହୁତ ବହୁତ ଆଇଟମ୍ ପାଇବେ। ସୋଫା, ଫର୍ଣ୍ଣିଚର ଆପଣ ଦେଖିବେ, ଏତେ ନୂଆ ଭେରାଇଟିଜ ଅଛି, ଦେଖିଲେ ବହୁତ ଭଲ ଲାଗିବ। ତା ବାଦ ସବୁଠୁ ଏକ୍ସକ୍ଲୁସିଭ ଯୋଉଟା ଏଇଟା ଏଥରକ ଆମ ପାଖରେ ଅଛି, ସେଟା ହଉଛି ଜଲପରି। ଜଲପରି ଆପଣମାନେ ଦେଖି ଶୁଣିଥିବେ ବହୁତ, ୟା ଫିର ରିଲ୍ସ ଦେଖିଥିବେ। କଟକରେ ବାଲିଯାତ୍ରାରେ ବହୁତ ବହୁତ ମାନେ କ୍ରାଉଡ ପୁଲିଂ କରିଥିଲା ଆଉ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତା ବାଦ ଆମେମାନେ ଅନୁଗୁଳରେ ବି ଏଇଟା କରିଥିଲୁ ଆଉ ବହୁତ ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା। ଏବେ ଆମେ ବ୍ରହ୍ମପୁର ପାଇଁ ଏକ୍ସକ୍ଲୁସିଭଲି ନେଇକି ଆସିଛୁ। ଫିଲିପିନ୍ସରୁ ଆସିଛନ୍ତି ସେମାନେ, ଇଣ୍ଡୋନେସିଆରୁ ଆସିଛନ୍ତି। ଆଉ ଏତେ ସୁନ୍ଦର ଜଲପରି ଆକ୍ଟସ କରିବେ ପାଣି ଭିତରେ, ମାନେ it's really mind blowing. ଆପଣ ଜଣେ ଦେଖିଲେ ମାନେ ଏତେ ଏତେ ହିଁ କୁଲ ଆଉ ସୁଦିଂ ତାଙ୍କର ଆଉ ମେସମରାଇଜିଂ। ଆପଣ ଦେଖିବେ ପରଫର୍ମାନ୍ସ, ନିଶ୍ଚିତ ରୂପରେ ଗୋଟେ ବହୁତ ହି ନିଆରା ଜିନିଷ ସମସ୍ତଙ୍କ ପାଇଁକା ରହିବ ବ୍ରହ୍ମପୁର।